କକାଙ୍କ ନାମରେ ଝିଆରୀ ଉଠାଇଛି ସଙ୍ଗୀନ ଅଭିଯୋଗ। ଝିଆରୀକୁ ଜୋର ଜବରଦସ୍ତ ଏକ ନିର୍ଜନ ସ୍ଥାନକୁ ଟେକି ନେଇ କକା କରିଛି ବଳାତ୍କାର। ଥାନାରେ ମଧ୍ୟ ପହଞ୍ଚିଛି ମାମଲା। ଘଟଣାଟି ଘଟିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ବହଲପଦର ଗ୍ରାମରେ। ଏଭଳି ଲଜ୍ଜାଜନକ ଘଟଣାକୁ ନେଇ ବହଲପଦର ଗ୍ରାମରେ ଲାଗି ରହିଛି ଚାପା ଉତ୍ତେଜନା। ଅଭିଯୁକ୍ତ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ନୂଆପଡ଼ା ଏସ୍ପି ରାହୁଲ ଜୈନ।
ସେଇ କେସ୍ରେ ଏବେ ସେ କାଲି ଏଫଆଇଆର୍ ଦେଇଛନ୍ତି। Case Khariar police station case number 231 2020 କେସ୍ଟା ରୁଜୁ ହେଇଛି ଅଣ୍ଡର ସେକ୍ସନ୍ 376। ସେ ଆକ୍ୟୁଜ୍ଟା ଯେହେତୁ ଫେରାର ହେଇଯାଇଛି, ପୋଲିସ ତା ପଛରେ ଲାଗିଛି। ତାକୁ ଅତି ଶୀଘ୍ର ଯେମିତି ଆମେ ଧରିବା। ଆଉ ଝିଅର ମେଡ଼ିକାଲ 164 ହେଲା ପରେ ତଦନ୍ତ ଚାଲିଛି। କେସ୍ର ତଦନ୍ତ ଯେଉଁ ବାଟରେ ଯିବ, ପୋଲିସ ତା କାର୍ଯ୍ୟାନୁଷ୍ଠାନ ସେ ଅନୁସାରେ ନେବ।
ପୋଲିସ ପାଖରେ ହୋଇଥିବା ଅଭିଯୋଗ ଅନୁଯାୟୀ, ବହଲପଦର ଗ୍ରାମର ତରଣୀ ଠେଲଙ୍କ 21 ବର୍ଷିୟା ଝିଅ ଗତ 18 ତାରିଖ ଦିନ ତାର ବଡ଼ ଭଉଣୀ ଘରକୁ ଯାଉଥିବା ବେଳେ ତାକୁ ଜଣେ ଯୁବକ ଏକ ନିର୍ଜନ ସ୍ଥାନକୁ ଟେକି ନେଇଥିଲା। ପରେ ସେହି ଯୁବତୀ ଜାଣିପାରିଥିଲା ଯେ ତାକୁ ଟେକି ନେଇଥିବା ଯୁବକ ହେଲେ ତାଙ୍କର କାକା କେଦାର ଠେଲା। ଯୁବତୀଟି କାକା ବୋଲି ସମ୍ବୋଧନ କରି ଯେତେ କାକୁତି ମିନତି ହେଲେ ବି କେଦାର ବାପ ଝିଅ ସମ୍ପର୍କକୁ ଭୁଲିଯାଇ କରିଥିଲା ପାଶବିକ ଅତ୍ୟାଚାର। ଯୁବତୀଟି ମଧ୍ୟ କାକାର ସମ୍ମାନ ରକ୍ଷା କରିବା ପାଇଁ ହୋଇଯାଇଥିଲା ଚୁପ୍। ମାତ୍ର କଥାଟି ଆଉ ଲୁଚି ରହିପାରିଲାନି। କୌଣସି ମତେ ଯୁବତୀଙ୍କ ମାଙ୍କ କାନକୁ ଆସିଥିଲା ଏହି ଖବର। ଝିଅକୁ ମାରାଥନ ଜେରା କରି ସବୁ ତଥ୍ୟ ପାଇଥିଲେ ମା।
ନ୍ୟାୟ ଚାହୁଁଛେ ଆଜ୍ଞା। ମୋତେ ମୋର୍ ଠାନ୍କେ ଆନି ପୁଲିସ୍ ଯଦି ଆସିନି, କାଲି ଠାନୁ କିନ୍ଦିନି, ଆଜ ଏତ୍କି କିନ୍ଦିନି। ସେମାନେ ଆମର କିଛି କାମ କେ ନି ଦେବା। ଯେନ୍ କାମ କର୍ମୁ ସେ କାମ ହଉଛେ ନି। ସେଥିର୍ଲାଗି ଆମେ ଇଟା କରବାର୍ ଲାଗି ଚାହୁଁଛୁଁ। ମୋର୍ ଝିଅକେ ନେଲା ଆଜ୍ଞା, ସେ ରେପ୍ କଲା ଆଉ ମୁଁ ଯାଇକରି ଛଣେଇ ଆଣିଛି ଆରୁ ଆନ୍ନି ମୋ ଝିଅକେ ଘରକେ, ତାକେ ଛାଡ଼ିଦେନି। ମୋ ଝିଅକେ ମୁଁ ଘରକେ ନେନି ଆର୍ ଆମେ ତୁମ ପଡ଼ିଦେନୁ। ତୁମ ପଡ଼ିଦେଲାକେ ସେ ଏଇଟା ଆମକେ କେସ୍ କରିଯାଇଛି ଆଜ୍ଞା ଆଗଲି ଆଗଲି।
ତ ଆପଣ କାଣା ବୋଲି କେସ୍ କରିଛନ୍ ଥାନାରେ?
ଆମେ ମୋ ଝିଅକେ ରେପ୍ କଲା କେସ୍ କରୁଛୁ।
ତ ଏବେ କାଣା ଚାହୁଁଛନ୍ ଆପଣ?
ନ୍ୟାୟ ଚାହୁଁଛୁ ଏଇଟା।
ଶେଷରେ ଝିଅକୁ ସାଥିରେ ଧରି ଆଜି ମା ଥାନାକୁ ଆସି କେଦାର ଠେଲାଙ୍କ ବିରୁଦ୍ଧରେ ଦେଇଛନ୍ତି ଏତଲା। ଯୁବତୀଟି ମଧ୍ୟ ବଳାତ୍କାରର ଶିକାର ହୋଇଥିବା ପୋଲିସକୁ ଜଣାଇ ଦେଇଛି।
ମୋର୍ ଭଞ୍ଜାର ବର୍ଥଡେ ଥିଲା ଯେ ମୁଇଁ କାମ କରି ଯାଇଥିନି। ତ ମୁଇଁ ନଡ଼ିଆ କୁର୍ନି ଆର୍ ବାହାରକେ ହାତ ଧୋଇ ଯାଇଥିନି। ଆରୁ ସେ କେଦାର ଠେଲା ଆସିଲା, ପଛଆଡ଼ୁ ମୋର୍ ମୁହଁକେ ବାନ୍ଧିଦେଲା, ହାତକେ ବାନ୍ଧିଦେଲା ଆରୁ ମୋତେ ଉଠେଇ ନେଲା। ଆରୁ ଆମର୍ ପାଖେ ସାବୁନ ବୁଲି ଗୋଟେ ଅଛି, ସେ ସାବୁନ ବୁଲି ନେ ମୋତେ ନେଲା ଆରୁ ଖରାପ ବ୍ୟବହାର କଲା ଆରୁ ରେପ୍ କଲା। ଆର୍ ତାପରେ କିନି ବସଲା ଆରୁ କହିଲା ଯେ ମୁଇଁ ଏତିକି କାହାକେ କହିବୁ ବେଲେ ତୋତେ ମୁଇଁ ମାରିଦେମି ବୋଇଲା। ଆରୁ କହିଲା ଯେ ଏତେ ବେଲେ ମୁଇଁ ଗା ଗୁଲି କଲି ଯେ ମୋର୍ ମା ବାପା ଗଲେ ଆରୁ ମୋତେ ଆର୍ ତାକେ ଛଣେଇ ଆନଲେ ଆରୁ ସେ ପାଖକେ ଆନଲେ ଆରୁ ମୋତେ ମୋର୍ ମା ବାପା ମୋର୍ ଘରକେ ନେଲେ। ଆର୍ ତାପରେ କିଛି ନାଇଁ ଜାନ୍ନା। ମୋତେ ଖାଲି ଏବେ ନ୍ୟାୟ ଦରକାର। ମୋତେ ନ୍ୟାୟ ନାଇଁ ପାଇଲେ ମୁଇଁ ମରିଯିମି। ମୁଇଁ ଉଚକି ଉଚକା ହେମି, ବିଷ ବୁସା ଖାଇଦେମି ଥାନା ପାଖେ।
ଏହାପରେ ଅଭିଯୁକ୍ତ କାକାକୁ ଖୋଜିବାରେ ଲାଗିଛି ପୋଲିସ। ଅନ୍ୟପକ୍ଷରେ ଅଭିଯୁକ୍ତ କାକା ସମ୍ପର୍କରେ ସବୁ ଜାଣିବି ପୋଲିସ ଚୁପ୍ ରହୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତୁରନ୍ତ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ନୂଆପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଡୋମାଣି ଟିଭି।